ଶୁଆ ଠାରୁ ନୃପବର ଏଇ ବାକ୍ୟ ଶୁଣି ଦରିଦ୍ର ଧନ ପାଇଲା ପରା ଏକ ମଣି। ରାଜା ଯାଇକି ଧାଇଁ ଧାଇଁକି ପହଞ୍ଚି ଯାଇଛନ୍ତି, ଧଇଁ ସଇଁ ହେଉଛନ୍ତି। ସେଇ ସମୟରେ ସେ ଚୋରର କୁଡ଼ିଆ ପାଖରେ ଯାଇ ପହଞ୍ଚିଗଲେ। ଚୋର କୁଡ଼ିଆ ପାଖରେ ପହଞ୍ଚିଲା ପରେ ଚିନ୍ତା କଲେ, ଆହା, ଯାହା ହଉ ଏ ପୈତୃକ ପ୍ରାଣଟା ମୋର ବଞ୍ଚିଗଲା। ଏଇ କୁଡ଼ିଆ ଘରେ ମୁଁ ଆଜି ବିଶ୍ରାମ କରିବି। ସେ ଯାହା ଘର ହେଇଥାଉ ନା କାହିଁକି, ସେ ନିଶ୍ଚିତ ଭାବରେ ମୁଁ ବିପଦରେ ଥିବା ଦେଖି ସେ ନିଶ୍ଚିତ ଭାବରେ ମୋତେ ରଖିବ। ତେଣୁ ସେ ଚୋର କୁଡ଼ିଆ ପାଖରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଚୋରଟି ଯେଉଁ ଶୁଆଟିକୁ ପାଳିଥିଲା, ସେ ଶୁଆଟି କ'ଣ କହୁଛି?
ଦେଉଳ ତୋଳା ପ୍ରତିଦିନ ସକାଳ ୭ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।